ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ବ୍ଲଗ୍ ଏବଂ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି କୌଣସି ମଠର ନୀତିକାନ୍ତି କି କୌଣସି ଭଜନ ଦେଖିବାନି। ଆଜି ଯିବା ଏକ ନେଇକି ଯିବି ଆପଣମାନଙ୍କୁ କପିଳାସ ପୀଠ, ଯିଏକି ଶୈବ ପୀଠ। ତ ଚାଲନ୍ତୁ ଯିବା, ଭିଜିଟ୍ କରିବା କପିଳାସ।
ତ ଦର୍ଶକ ବନ୍ଧୁ, ଇଏ ହେଉଛି କପିଳାସର ପାଦଦେଶର ଏଣ୍ଟ୍ରି ଗେଟ୍ ପ୍ରଥମ ଇଏ। ଏଇ କରୁ ଆମେ ଯିବାକୁ ପଡ଼ିବ। ଏ ଆଗରେ ରହିଛି କପିଳାସ, ତାପରେ ଚିଡ଼ିଆଖାନା ବି ରହିଛି, ତାପରେ ସାଇନ୍ସ ପାର୍କ ବି ରହିଛି। ତ ଆପଣମାନଙ୍କୁ ବି କପିଳାସ ନେଇକି ଯିବି, ଯିଏକି ବାରବାଙ୍କରେ ଯାଇ ଆମେ ଉପରେ ଦର୍ଶନ କରିବା, ତା ସାଙ୍ଗରେ କପିଳେଶ୍ୱର ମନ୍ଦିର ଦେଖିବା, କପିଳାସ ଚନ୍ଦ୍ରଶେଖର ମନ୍ଦିର, ଚନ୍ଦ୍ରଶେଖର ଜୀଉ। ତ ଚାଲନ୍ତୁ, ଏଇ ପାଖେ ଆମେ ବର୍ତ୍ତମାନ ଯିବା, ଦେଖିବା। ଆଗରେ ବି ନନା ଜଣେ ଅଛନ୍ତି, ତୁମ ପାଖରେ ଜଣେ ନନା ବି ଅଛନ୍ତି।
ଦର୍ଶକ ବନ୍ଧୁ, ଏଇ ଆସିବା ବାଟରେ ଆପଣମାନେ ପାଇପାରିବେ କପିଳାସ ଯିବାର ଲେଫ୍ଟ ସାଇଡ଼୍ରେ ଚିଡ଼ିଆଖାନା, ଯିଏକି ଛୋଟ ଛୁଆ ବଡ଼ ବଡ଼ ସମସ୍ତେ ଫ୍ୟାମିଲି ଆସିଲେ ଚିଡ଼ିଆଖାନା ବୁଲିକି ଯାଆନ୍ତି। ଆଗେ ରହିଛି ସାଇନ୍ସ ପାର୍କ ପିଲାଙ୍କ ପାଇଁ। ତ ଚାଲନ୍ତୁ, ଏ ପାଖରେ ରହିଛି। ଆଜି କିଛି ଭିଡ଼ ଅଛି ମନ୍ଦିର, ତ ଆପଣମାନଙ୍କୁ ମନ୍ଦିର ଦେଖେଇବି। ତା ସାଙ୍ଗେ ରହିଛି ଦେବସଭା, ସୀତାଙ୍କ ଏନ୍ତୁଡ଼ିଶାଳ, ଏସବୁ ରହିଛି। ଚାଲନ୍ତୁ, ଆପଣଙ୍କୁ ଆଗ ଭିଜିଟ୍ କରେଇ ମନ୍ଦିର, ତାପରେ ରହିଛି ସୀତାଙ୍କ ଏନ୍ତୁଡ଼ିଶାଳ ଯିବା, ଦେବସଭା ଯିବା। ତ ଦେଖିପାରୁଥିବେ ଗାଡ଼ି, ଟୁରିଷ୍ଟ ଗାଡ଼ି ଆସି ଲାଗିଯାଇଛି। ତ କିଛି ଲୋକ ଫିଷ୍ଟ କରି ଭୋଜି କରି ଏଠି ଖାଉଛନ୍ତି। ତ ଚାଲନ୍ତୁ ଆଗକୁ ଯିବା, ଆଉ କିଛି ବାଟ ରହିଲା। ତ ଆପଣଙ୍କୁ ଯାଇ ଭିଜିଟ୍ କରୁଛି କପିଳାସ ମନ୍ଦିର। ତ ଦର୍ଶକ ବନ୍ଧୁ, ଫାଇନାଲି କପିଳାସରେ ପହଞ୍ଚିଗଲୁଣି। ସାମ୍ନାରେ ଯେଉଁ ବାଟ ରହିଛି 1252 ପାହାଚ, ତ ଏପଟେ ଆମେ ବାରବାଙ୍କ ପଟେ ଯିବା। ଇଏ ରହିଛି ବାରବାଙ୍କ। ବର୍ତ୍ତମାନ କିଛି ଜଣେ ଭଉଣୀ ବି ସେ କଲର୍ କରୁଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା, ବାରବାଙ୍କ ଦେଇ ଯାଇକି ଆପଣମାନଙ୍କୁ ଭିଜିଟ୍ କରାଉଛି। ଉପରେ କପିଳାସ, ଦେବସଭା, ସୀତାଙ୍କ ଏନ୍ତୁଡ଼ିଶାଳ ଏସବୁ ରହିଛି।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ପଳେଇ ଆସିଲୁଣି କିଛି ବାଙ୍କ। ତ ବର୍ଷା ହେଇଗଲାଣି ପୁରା ଜାଗା ଭାଇ, ପ୍ଲେସ୍ ତଳୁ କିଛି ଜଣା ପଡ଼ୁନି। ତଳୁ ଗୋଟେ ଗାଡ଼ି ଆସୁଛି ଭାଇ। ତ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ବୋଲେରୋ ଆସୁଛି, ତଳୁ ଆସିଲାଣି। ତ ବନ୍ଧୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଲିଣି ବାଙ୍କ ନମ୍ବର 8। ତ ଦେଖିପାରୁଥିବେ, ତ ଏଇ ରହିଛି ବାରବାଙ୍କର। ଏଇପଟେ ରହିକି ଟର୍ନିଂ କାଟିକି ଯିବାକୁ ପଡ଼ିବ। ତ ଆମେ ଟିକେ ବ୍ୟବସ୍ଥା କରିବା, ତାପରେ ଯିବା। ଏପଟେ ଗାଡ଼ି ପାର୍କିଂ କରିଦେଇଛି। ଆପଣଙ୍କୁ ଟିକେ ବାଙ୍କ ଦେଖିବା ପାଇଁ ରହିଗଲି। ଗାଡ଼ି ଆସିବ, ଦେଖିବା କେମିତି ଆସୁଛି ଯାଉଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବାଙ୍କରେ ଗୋଟେ ଗାଡ଼ି ଆସିଗଲାଣି। ତ ବର୍ତ୍ତମାନ ପାସ୍ କରିଯିବ ବାହାରକୁ। ଉପରକୁ ଦେଖିବେ, ତ ଉପରକୁ ଗୋଟେ ଗାଡ଼ି ଆସୁଛି, ଦେଖିପାରୁଥିବେ। ଦେଖିଲେ କିପରି ପାସ୍ କଲା। ତ ବାରବାଙ୍କର ଇଏ ରହିଛି ଷ୍ଟୋରି। ତ ଦେଖିଲେ ତ କେମିତି ଗାଡ଼ି ଯିବା ଆସିବା କଲା। ତ ଚାଲନ୍ତୁ ଉପରକୁ ଆଉ ଥରେ ଆପଣମାନଙ୍କୁ ଯାଉଛି, ମନ୍ଦିରଟି ପହଞ୍ଚିକି ଦେଖେଇବି। ପୁରା ଭ୍ୟୁ ଦେଖିପାରୁଥିବେ ଭାଇ, ପୁରା ମସ୍ତ ଅଛି ଜାଗା, ପୁରା ଏ କ୍ଲାସ୍ ନମ୍ବର 1। ତ ଚାଲନ୍ତୁ ଆପଣମାନଙ୍କୁ ଉପରକୁ ନେବି, ଦେଖେଇବି। ଫାଇନାଲି ଆସି ମୁଁ କପିଳାସରେ ପହଞ୍ଚିଗଲିଣି। ତ ଇଏ ଗାଡ଼ି ପାର୍କିଂ ହୋଇଗଲା। ତ ବର୍ତ୍ତମାନ ଏଇ ପାଖରେ ରହିଛି କପିଳାସ ପୀଠ। ତ ବହୁତ ଆଜି ଭିଡ଼ ବି ଅଛି ବର୍ତ୍ତମାନ, ଯେହେତୁ ଚାଲିଛି ଟୁରିଜିମ୍ ଟାଇମ୍। ତ ଚାଲନ୍ତୁ ଉପରକୁ ଦର୍ଶକ ବନ୍ଧୁ, ଯାଇକି ଆପଣ ଭିଜିଟ୍ କରାଉଛି। ତ ଏଇ ରହିଛି ଏଣ୍ଟ୍ରି ଗେଟ୍ ମନ୍ଦିରକୁ। ତ ପାର୍କିଂ, ଆଜି ଲୋକ ବି ଭିଡ଼ ଅଛି, କିଛି ଲୋକ ଆସିଛନ୍ତି। ଦର୍ଶକ ବନ୍ଧୁ, ଏଇ ଜାଗାରୁ ଯିବେ ଯୋରନ୍ଦା, ଯୋରନ୍ଦା ଦର୍ଶନ କରି କେତେବେଳେ ଆସୁଛନ୍ତି କପିଳାସ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଯେଉଁ କପିଳାସରେ ମାନସିକ ଯେଉଁ ରହିଛି, ମାନସିକ ଛୋଟ ଛୁଆଙ୍କ ପାଇଁ। ତ ଜଣେ ନଣ୍ଡା ହେଉଛନ୍ତି ଛୋଟ ଛୁଆ। ତ ଦେଖିପାରୁଥିବେ, ଯାହାର ମାନସିକ ରହିଛି କପିଳାସରେ ଏଇଠି ବି ଆସି ନଣ୍ଡା ହେଇପାରିବେ, ଚୁଟି ପକେଇ ପାରିବେ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ମନ୍ଦିର। ମନ୍ଦିର ଦର୍ଶନ ସାରିଲା ପରେ ଆପଣଙ୍କୁ ନେଇଯିବି ଦେବସଭା, ତା ସାଙ୍ଗେ ରହିଛି ସୀତାଙ୍କ ଏନ୍ତୁଡ଼ିଶାଳ। ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିବା। ବର୍ତ୍ତମାନ ଆଗ ମନ୍ଦିର ଚାରିପାର୍ଶ୍ୱ ବୁଲିବା, ତାପରେ ଆପଣମାନଙ୍କୁ ନେଇକି ଯିବି ଦେବସଭା, ତା ସାଙ୍ଗରେ ରହିଛି ଏ ସୀତାଙ୍କ ଏନ୍ତୁଡ଼ିଶାଳ। ଦର୍ଶକ ବନ୍ଧୁ, ଇଏ ରହିଛି ବାରବାଙ୍କ ରାସ୍ତା ଉପରେ ଆସିଲେ ଏମିତି ପାଇବେ। ତ ଇଏ ରହିଛି ପାହାଚ ବାଟ। ତ ତଳୁ ଯେଉଁ ଆସୁଛନ୍ତି ପାହାଚରେ 1252 ପାହାଚ, ତ ଚଢ଼ିକି ଆସିଲେ କପିଳାସ ଦର୍ଶନ କରିପାରିବେ। ଯଦି ଗାଡ଼ି ବି ଆଣିଛନ୍ତି, ବାରବାଙ୍କ ପଟେ ଆସିପାରିବେ। ଦର୍ଶକ ବନ୍ଧୁ, ଇଏ ରହିଛି କପିଳାସର ମୁଖ୍ୟ ଏଣ୍ଟ୍ରି ଦ୍ୱାର, ଯାହାକି ଏଇ ବାଟରେ ପ୍ରବେଶ ପଥ, ଏଇଟାରେ ଯାଇପାରିବେ ଏଇ ବାଟ ଦେଇ। ତ ଆମେ ଯିବା ଭିତରୁ ଦର୍ଶନ କରିବା। ଦର୍ଶନ କରି ଆପଣମାନଙ୍କୁ ନେଇଯିବି ଦେବସଭା, ତା ସାଙ୍ଗରେ ରହିଛି ସୀତାଙ୍କ ଏନ୍ତୁଡ଼ିଶାଳ।
ବନ୍ଧୁ, ବର୍ତ୍ତମାନ ମନ୍ଦିର ସାମ୍ନା ମୁଁ ଆସି ପହଞ୍ଚି ଯାଇଛି। ତ ମନ୍ଦିରକୁ ତ ଆଲାଉ ନାହିଁ ମୋବାଇଲ, ତ ଚାରିପାର୍ଶ୍ୱ ଉପର ଯାଇ ଦେଖେଇବି। ତ ଚାଲନ୍ତୁ ଯିବା, ଦର୍ଶନ କରିବା, ଆସିବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯିଏକି ମନ୍ଦିର ତ ଦର୍ଶନ କରିପାରିଲିନି, ତ ଆପଣମାନଙ୍କୁ ନେଇକି ଯିବି ଭିତରକୁ, ଦେଖେଇବି ଏ ମନ୍ଦିରର କିଛି ବାହାର ଦୃଶ୍ୟ ଏମିତି ରହିଛି। ତ ଆଜି ରହିଛି ମଙ୍ଗଳବାର, ଆସନ୍ତାକାଲି ସୋମବାର ଥିଲା, ତ ବହୁତ ଭିଡ଼ ଅଛି। ବର୍ତ୍ତମାନ ଟୁରିଜିମ୍ ଟାଇମ୍। ତ ଦେଖିପାରୁଥିବେ ଏଇ ଜାଗାରେ ମହାପ୍ରଭୁ ଯିଏକି ରହିଛନ୍ତି, ଚନ୍ଦ୍ରଶେଖର ଜୀଉ ଯିଏକି ଏଇ ଜାଗାରେ ରହିଛନ୍ତି। ତ ଦେଖିପାରୁଥିବେ ଗୋଟେ ମାଙ୍କଡ଼ ମୋ ପଛରେ ପଡ଼ିଛି ସକାଳଟାରୁ ଖାଇବ ବୋଲି, କାହିଁକିନା ଖାଦ୍ୟ ଏଇଠି ଅଛି ନା। ଦେଖିପାରୁଥିବେ କେତେ ଭିଡ଼ ରହିଛି କପିଳାସ ମନ୍ଦିର, ଯିଏକି ଟାଇମ୍ ରହିଛି 4ଟା ସମୟ। ତ ବର୍ତ୍ତମାନ ଏ ଜାଗା କପିଳାସ ପୁରା ଭିଡ଼, ଉପରେ ବି ଭିଡ଼ ରହିଛି, ଲୋକ ଅଛନ୍ତି ଅପେକ୍ଷାରେ ଦର୍ଶନ ପାଇଁ, ବହୁତ ଲୋକ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଦର୍ଶନ କରି ଆସିକି ଆପଣମାନଙ୍କୁ ଦେଖାଉଛି ବାହାର ଦୃଶ୍ୟ ଏମିତି ରହିଛି କିଛି। ତ ଦେଖିପାରୁଥିବେ। ତ ଏଇ ଭାଇନା ଦେଖିଲେ କେମିତି ଲଗେଇଦେଲେ ମୋ ତିଳକ। ତ ଦର୍ଶକ ବନ୍ଧୁ, ଫାଇନାଲି ଦର୍ଶକ ବନ୍ଧୁ ଦର୍ଶନ କରି ମୁଁ ବର୍ତ୍ତମାନ ଆସି ସାରିଲିଣି। ତ ଯିବା ଉପରକୁ। ତ ଦେଖିପାରୁଥିବେ କେତେ ଭିଡ଼ ରହିଛି, ଜବରଦସ୍ତ ଭିଡ଼, ଲୋକ ସାଙ୍ଗକୁ ଆସିଛନ୍ତି ସବୁ ଦୂର ଦୂରାନ୍ତରରୁ। ତ ବର୍ତ୍ତମାନ ଦେଖିପାରୁଥିବେ ଏ ରହିଛି କପିଳାସର ଦୃଶ୍ୟ। ତ ମନ୍ଦିର ଭିତରକୁ ଆଲାଉ ନାହିଁ, ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ଦର୍ଶକ ବନ୍ଧୁ, ମନ୍ଦିର ଦର୍ଶନ ସାରି ସାରିଲା ପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇ ଆସିଛି ଯିଏକି ରହିଛି ସୀତାଙ୍କ ଏନ୍ତୁଡ଼ିଶାଳ, ସୀତାମାଙ୍କର ଏନ୍ତୁଡ଼ିଶାଳ, ତା ସାଙ୍ଗରେ ରହିଛି ଏଇ ସାଇଡ଼ରେ ଦେବସଭା। ତ ବର୍ତ୍ତମାନ ଦେଖିପାରୁଥିବେ ରହିଛି ପାହାଡ଼ ଉପରେ, କପିଳାସ ପାହାଡ଼ ଉପରେ। ଯେବେ କେବେ କପିଳାସ ଭିଜିଟ୍ କରୁଛନ୍ତି ତ ଦେବସଭା ନିଶ୍ଚିତ ଆସନ୍ତୁ। ଆଉ ଆସିବା ସାଙ୍ଗେ ସାଙ୍ଗେ କିଛି ପାଣି ବି ଧରିକି ଆସିଥାନ୍ତୁ, ପାଣିର କୌଣସି ସୁବିଧା ନାହିଁ। ଏଇ ପାଖରେ ରହିଛି ମାଆଙ୍କ ଏନ୍ତୁଡ଼ିଶାଳ। ଯିବା ତ ଆସିବା ବାଟରେ ବି ଏଇପଟେ ରହିଥିଲା। ତ ମୁଁ ଏବେ ଉପରକୁ ଯାଉଛି, ଆସିଗଲେଣି, ଦୁଇଟି ବାଟ ରହିଛି। ଆପଣମାନଙ୍କୁ ଏଇ ପାଖେ ଯାଇ ଦେଖାଉଛି କେମିତି ରହିଛି ସୀତା ମାଆଙ୍କ ଏନ୍ତୁଡ଼ିଶାଳ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ରହିଛି ସୀତା ମାଆଙ୍କ ଏନ୍ତୁଡ଼ିଶାଳ। ଜଣେ ଭାଇନା ନନା ବି ଅଛନ୍ତି ଏ ଜାଗାରେ। ଯାଇ ହଉ, ତ ଦେଖିପାରୁଥିବେ ଚାରିପାର୍ଶ୍ୱ ପୁରା ପାହାଡ଼ ହିଁ ପାହାଡ଼ ରହିଛି।
ତା ସାଙ୍ଗେ ରହିଛି ଏଖରେ ଲାଗିଛି ଧୁନି, ବ୍ରହ୍ମଧୁନି। ତ ଏବେ ପହଡ଼ ପଡ଼ିଗଲାଣି ମନ୍ଦିର, ଭାଇନା ବି ଅଛନ୍ତି ପଦାରେ। ତ ଆଉ ଭିତରକୁ ତ ଯାଇ ହେଉନି, ଆଲାଉ ନାହିଁ, ମୋବାଇଲ ଆଲାଉ ନାହିଁ। ତ ଦର୍ଶକ ବନ୍ଧୁ, ମୋ ସାଙ୍ଗରେ ଜଣେ ଭାଇନା ନନା ଅଛନ୍ତି, ଯିଏକି ଏନ୍ତୁଡ଼ିଶାଳ ଦାୟିତ୍ୱରେ ଅଛନ୍ତି।
ଲବକୁଶଙ୍କ ଜନ୍ମସ୍ଥାନ, ବୁଝିଲେ? ତ୍ରେତୟା ଯୁଗେ ସୀତା ଦେବୀର ବନବାସ କରିଥିଲେ, ଲବକୁଶ ଜନ୍ମସ୍ଥାନ ଇଏ।
ଏଇଟା ଲବକୁଶଙ୍କ ଜନ୍ମସ୍ଥାନ, ସୀତାମାଙ୍କ ଏନ୍ତୁଡ଼ିଶାଳ ନାଇଁ?
ତା ଆଗରେ ଯିବ, ଦେଖିବ ଦେବସଭା, ବାଲ୍ମୀକି ଆଶ୍ରମ, ତାର ଉଲ୍ଲାସ ସଭା।
ଏସବୁ ରହିଛି ନାଇଁ? ଏବେ ଏଠି ବନ୍ଦ ହେଇଗଲାଣି ନା ଭାଇନା? ଭିତରେ ଟିକେ ଦର୍ଶନ କରିବୁନି?
ନାଇଁ, ମୋବାଇଲ ନିଅନ୍ତୁନି।
ମୋବାଇଲ ନାହିଁ, ମୁଁ ଟିକେ ଦର୍ଶନ କରିପାରିବିନି ଭାଇନା? ଭାଇନା, ମୁଁ ଟିକେ ଦର୍ଶନ କରିପାରିବିନି? ତ ଚାଲନ୍ତୁ ଦର୍ଶନ କରିକି ଭାଇନା ମୁଁ ଆସୁଛି, ଆପଣମାନେ ଦେଖୁଛି ବାହାରୁ।
ଦର୍ଶକ ବନ୍ଧୁ, କୁହାଯାଏ ସୀତା ମା ଏଇ ଜାଗାରେ ଲବକୁଶକୁ ଜନ୍ମ ଦେଇଥିଲେ। ତ ଆର ନାମ ରହିଛି ସୀତାଙ୍କ ଏନ୍ତୁଡ଼ିଶାଳ। ତ ଦେଖିପାରୁଥିବେ ଭିତରେ ଏଇ ଯେଉଁ ଗୁମ୍ଫା ଭଳି ରହିଛି, ତ ତା ଭିତରେ ଏମିତି କିଛି ରହିଛି, ଦେବାଦେବୀ ରହିଛନ୍ତି। ସୀତା ମାଙ୍କ ଏନ୍ତୁଡ଼ିଶାଳ କୁହାଯାଉଛି ୟାକୁ। ତ ଦେଖିପାରୁଥିବେ କେତେ ପୁରା ରହିଛି, ଅନ୍ଧାର ରହିଛି, ଲାଇଟ୍ର ବ୍ୟବସ୍ଥା ନାହିଁ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ପୁରା ଗୁମ୍ଫା ଭିତରେ ରହିଛନ୍ତି ବନଦୁର୍ଗା ମା, ଯିଏକି ଭିତରେ ରହିଛନ୍ତି। ତ ଏଇ ଜାଗା ବହୁତ ଇଏ ଅଛି ଭିତରେ, ତ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଭିତରୁ ବୁଲିକି ଆସିଲି, ଯିଏକି ଗୁମ୍ଫା ଟାଇପ୍ ରହିଛି, ଲବକୁଶଙ୍କ ଜନ୍ମସ୍ଥାନ ଏବଂ ସୀତାମାଙ୍କ ଏନ୍ତୁଡ଼ିଶାଳ। ତ ଦେଖିଲେ ଭାଇନା ବି କିଛି କହିଲେ ସେ ବାବଦରେ। ତ ଆଗକୁ ଯିବା, ଦେଖିବା ଦେବସଭା, ତା ସାଙ୍ଗରେ ନନା ବି କିଛି କହିଥିଲେ, ଦେଖିବା। ତ ଏହି ଜାଗାରୁ ଦର୍ଶକ ବନ୍ଧୁ ଆଉ କିଛି ଜାଗା ଏମିତି ଅଛି। ଏ ଜାଗାର ନାମ ରହିଛି ଭାଇନା କହିଥିଲେ, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଜାଗା ବହୁତ ସୁନ୍ଦର ଲାଗୁଛି। ଆଗରେ ରହିଛି ଦର୍ଶକ ବନ୍ଧୁ ଦେବସଭା, ଯିଏକି 10 ମିଟର ରହିଛି। ଚାଲନ୍ତୁ ଆପଣମାନଙ୍କୁ ଆଗକୁ ନେଉଛି। ବନ୍ଧୁ, ଫାଇନାଲି ମୁଁ ଆସି ପହଞ୍ଚି ସାରିଲିଣି ଦେବସଭା। ତ ଜଙ୍ଗଲ ଭିଜିଟ୍ କରି ପୁରା ଏମିତି ଆସିବାକୁ ପଡ଼ିଲା, ରହିଛି ଆଗରେ। ତ ଯିବା ଦେଖିବା ଯେ କି ଯେଉଁଠାରେ ଦେବତାମାନେ ସଭା କରିଥିଲେ, ତ ସେ ଜାଗା କିମ୍ବଦନ୍ତୀ କୁହେ, ନନା କୁହନ୍ତି। ତ ଚାଲନ୍ତୁ, ଏଠିକାର ବାସିନ୍ଦା ବି ସେ କଥା କୁହନ୍ତି, ଯାହାର ନାମ ରହିଛି ଦେବସଭା। ମାନସିକ ପାଇଁ ଡୋରି ଭିଡ଼ା ଯାଇଛି, ଦେଖିପାରୁଥିବେ। ତ ବୋଲବମ୍ ଟାଇମ୍ରେ ଆସିଥିବା କିଛି ଅଳିଆ ପକେଇ ଦେଇ ଯାଇଛନ୍ତି, ଡବା ଫବା ଦେଖିପାରୁଥିବେ। ଜାଗା ପୁରା ଏମିତି ରହିଛି ସ୍ପେସ୍। ତ ଏପରି କିଛି ରହିଛି ଜାଗା। ନଟରାଜ ମୂର୍ତ୍ତି ବି ଜଣେ ରହିଛନ୍ତି। ତ ଏଇ ଜାଗାରେ କିଛି ଲେଖାଯାଇଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବହୁତ ସୁନ୍ଦର ଏକ ନଟରାଜ ମୂର୍ତ୍ତି ବି ରହିଛି। ତା ସାଙ୍ଗରେ ଆଗକୁ ରହିଛି ଅଶୋକ ସ୍ତମ୍ଭ। ଜୟ ହିନ୍ଦ, ଜୟ ଭାରତ ମାତା। ତ ଦେଖିପାରୁଥିବେ ଏଇ ସାମ୍ନାରେ ରହିଛି ମାଙ୍କ ଯେଉଁ ଦେବସଭା ରହିଛି, ଦେବତାମାନେ ସଭା କରିଥିଲେ ତାଙ୍କର ଏଇ ଜାଗାରେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏପରି କିଛି ପିଢ଼ ରହିଛି, ବହୁତ ପୁରୁଣା ଇଏ ରାମାୟଣ ଯୁଗର ଜିନିଷ ଏସବୁ। ତ ଏବେ କିଛି ଡେଣ୍ଟିଂ ପେଣ୍ଟିଂ ହେଇଯାଇଛି। ତ ଦେଖିପାରୁଥିବେ ମାଟି ଘର ଏବଂ ତାଙ୍କ ସାଙ୍ଗରେ ମା ଦେବତା ମା ରହିଛନ୍ତି ଏନ୍ତୁଡ଼ିଶାଳ। ତ ଦେଖିପାରୁଥିବେ ଏଇଠି ଜଣେ ଅନନ୍ତ ଅଛନ୍ତି, ଅନନ୍ତ ବିଷ୍ଣୁ ଯିଏ ରହିଛନ୍ତି, ଅନନ୍ତ ନାରାୟଣ। ହଁ, ତ ବି ଜଣେ ରହିଛନ୍ତି ପ୍ରଭୁ ଅନନ୍ତ ନାରାୟଣ। ତ ଚାଲନ୍ତୁ ତାଙ୍କୁ ଟିକେ ଦର୍ଶନ କରିବା। କିଛି ଏପରି ରହିଛି ଦୃଶ୍ୟ। ତ ଚାଲନ୍ତୁ ଆପଣମାନଙ୍କୁ ଆଉ କିଛି ମୁଁ ଟିକେ ଏକ ସାଇଡ଼୍ ଯାଇ ଆପଣମାନଙ୍କୁ ଦେଖିକି ଭିଜିଟ୍ କରୁଛି। ତ ଦର୍ଶକ ବନ୍ଧୁ, ଏଇ ଜାଗାରେ ବର୍ତ୍ତମାନ କିଛି ଫ୍ୟାମିଲି ବି ଆସିଥିଲେ, ଭିଜିଟ୍ କଲେ। ତ ଦର୍ଶକ ବନ୍ଧୁ, କିଛି ଏଇ ଟାଇପ୍ର ଦୃଶ୍ୟ ରହିଛି, ଯିଏକି ରହିଛି ଦେବସଭା। ତଳେ ଥିଲା ଏନ୍ତୁଡ଼ିଶାଳ ଦେଖେଇଲି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ କିଛି ଯାଇ ଦେଖେଇବି କ'ଣ ଅଛି ଆଗକୁ। ଦର୍ଶକ ବନ୍ଧୁ, ଏ ତ ରହିଛି ମାଆଙ୍କ ପୀଢ଼, ଦେଖିପାରୁଥିବେ କେତେ ପୁରୁଣା ଘର ରହିଛି। ଗୋଟେ ମାଙ୍କଡ଼ ବି ଏଠି କିଛି ଖାଉଛି।
ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଉପର ଦେଖିଲେ ଯେ କି ଦେବସଭା। ତ ଦର୍ଶକ ବନ୍ଧୁ, ଇଏ ଥିଲା କପିଳାସର ଆପଣମାନଙ୍କର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ। ଗୁରୁ ବ୍ରହ୍ମ ମହିମା ଲେଖି ଦେଖିପାରୁଥିବେ କେତେ ଭିଡ଼, ପୁରା ଜବରଦସ୍ତ ଭିଡ଼ ଅଛି, ପୁରା ଫୁଲ୍ ଏ ଜାଗା। ତ ଦର୍ଶକ ବନ୍ଧୁ, ବିଦାୟ, ପୁଣି ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଦର୍ଶନ ତ ସରିଗଲା। ତ ଦେଖିପାରିଲେ କେତେ ସୁନ୍ଦର ଥିଲା କପିଳାସ ଟେମ୍ପଲ୍ ଏବଂ ବହୁତ ଭିଡ଼ ଥିଲା, ଯେକି ଟୁରିଜିମ୍ ଟାଇମ୍। ତ ଆପଣମାନଙ୍କୁ ଏଇ ଭିଡ଼ିଓରୁ ଭିଜିଟ୍ କରି ବିଦାୟ ନେଉଛି।
ଓମ୍ ନମଃ ଶିବାୟ, ଗୁରୁ ବ୍ରହ୍ମ ମହିମା ଅଲେଖ।